ପଣ୍ଡାପଡା ରୁ ୫ଟି ଦୋକାନରୁ ଲକ୍ଷାଧିକ ଟଙ୍କାର ଜିନିଷ ଚୋରି। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ପଣ୍ଡାପଡ଼ା ବଜାରରୁ ୫ଟି ଦୋକାନରୁ ଲକ୍ଷାଧିକ ଟଙ୍କାର ଟଙ୍କା ଓ ଜିନିଷ ଚୋରି ହୋଇଥିବା ପଣ୍ଡାପଡ଼ା ଥାନାରେ ଅଭିଯୋଗ ହୋଇଛି। ପଣ୍ଡାପଡ଼ା ବଜାରର ଲକ୍ଷ୍ମୀନାରାୟଣ ବାରିକ, ନାରାୟଣ ମିଶ୍ର, ସଞ୍ଜୟ ରଣା, ଅମୂଲ୍ୟ ପରିଡ଼ା ଓ ପ୍ରଦୀପ କୁଅଁରର ଦୋକାନ ଚାବି ଭାଙ୍ଗି ଚୋରମାନେ ଲକ୍ଷାଧିକ ଟଙ୍କାର ଜିନିଷ ଚୋରି କରି ନେଇଥିବା ଜଣାପଡ଼ିଛି। ଏହା ଗତକାଲି ରାତିରେ ହୋଇଛି। ଆଜି ସମସ୍ତେ ପଣ୍ଡାପଡ଼ା ଥାନାରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି। Bureau report, KD News Odia.